ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପ୍ରିଲ ମାସରେ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ ବିଷୟରେ। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଏପ୍ରିଲରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଲକି ନମ୍ବର ହେଲା 1458। ଲକି କଲର୍ ହେଲା orange, maroon, golden. Lucky day ହେଲା ରବିବାର, ବୁଧବାର ଆଉ ଶୁକ୍ରବାର। ଏବେ ଜାଣିବା ଏପ୍ରିଲ ମାସରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ କେମିତି ହୋଇଥାଏ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ଏପ୍ରିଲ ମାସରେ ହୋଇଥାଏ, ତ ଏଷ୍ଟ୍ରୋଲୋଜି କହିଥାଏ କି ଆପଣ ବହୁତ ସୁନ୍ଦର, ହସମୁଖ ଆଉ ଜିଦ୍ଦି ଅଟନ୍ତି। ଆପଣ ଅଳସୁଆ ନୁହନ୍ତି। ହଁ, କିନ୍ତୁ ଏହି କଥା ଅଲଗା କି ଯେଉଁ କାମ ପାଇଁ ଆପଣ ପ୍ରସ୍ତୁତ ନଥାନ୍ତି, ତାକୁ ନ କରିବା ପାଇଁ ଅଳସୁଆ ହେବାର ନାଟକ କରିଥାନ୍ତି। ଆପଣଙ୍କଠାରେ ସବୁଠୁ ଖାସ୍ କଥା ଏହା କି ଆପଣ ବହୁତ ହସମୁଖ ଅଟନ୍ତି, ଯାହାର କାରଣରୁ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ବହୁତ ବଡ଼ ହୋଇଯାଏ। ଆପଣ ସାଙ୍ଗମାନଙ୍କର ପ୍ରିୟ ଅଟନ୍ତି ହିଁ, କିନ୍ତୁ ରିଲେଟିଭ୍ସ ଆଗରେ ବି କିଛି କମ୍ ନୁହଁ। ଆପଣଙ୍କୁ ସମସ୍ତେ ବହୁତ ଭଲ ପାଇଥାନ୍ତି। ଆପଣଙ୍କର ଏହି ସ୍ୱଭାବର କାରଣରୁ ଲୋକମାନେ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଉଦାହରଣ ରୂପରେ ବି ପ୍ରଦର୍ଶନ କରିଥାନ୍ତି। ଆପଣଙ୍କୁ କଳାକାର ବି କୁହାଯାଇପାରିବ। କଳା ଫିଲ୍ଡରେ ଆପଣ ଥାଆନ୍ତୁ କି ନାହିଁ, ପରନ୍ତୁ ଆପଣଙ୍କ ପ୍ରତ୍ୟେକ କଥାରେ କିଛି କଳାତ୍ମକ ବା ଯାଦୁ ଥାଏ। ଆପଣ ବହୁତ ଇଣ୍ଟେଲିଜେଣ୍ଟ ଅଟନ୍ତି। ପ୍ରତ୍ୟେକ କଥାକୁ ଭଲସେ ବୁଝିବା ଆପଣଙ୍କର ଅଭ୍ୟାସ। ଏପ୍ରିଲରେ ଜନ୍ମ ଲୋକ ଟିକେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି, କିନ୍ତୁ ଜିଦ୍ଦି କେବଳ ନେଗେଟିଭ୍ ନାହିଁ, ପରନ୍ତୁ ଏହାକୁ ଆପଣ ପଜିଟିଭ୍ ରୂପରେ ନିଅନ୍ତୁ। କାରଣ ଏହି ମାସରେ ଜନ୍ମ ଲୋକ ଯେବେ କିଛି କରିବା ପାଇଁ ଭାବି ଦିଅନ୍ତି, ତ ଏମାନଙ୍କୁ କେହି ବି ରଖିପାରନ୍ତି ନାହିଁ। ଯେବେ ଆପଣ କିଛି ଭାବିଦେଲେ ଆଉ କରିବା ପାଇଁ ହଁ ବି କରିଦେଲେ, ତ ଆପଣ ନିଜ କଥାରୁ ପଛଘୁଞ୍ଚା କରିନଥାନ୍ତି। ଏବେ ଜାଣିବା ଏପ୍ରିଲ ମାସରେ ଜନ୍ମ ବ୍ୟକ୍ତିଙ୍କ କ୍ୟାରିୟର। ଆପଣ ନିଜ କାମ ଆଉ କ୍ୟାରିୟରକୁ ନେଇ କେବେ କେୟାରଲେସ୍ କରନ୍ତି ନାହିଁ। ଏପ୍ରିଲରେ ଜନ୍ମ ଅତ୍ୟଧିକ ଲୋକ ଖେଳ, ମିଡ଼ିଆ, ଆଡ଼ଭର୍ଟାଇଜିଂ, ପଲିଟିକ୍ସରେ ସଫଳ ରହିଥାନ୍ତି। ଆପଣ ଯେଉଁ ବି କାମରେ ପାଦ ରଖିଥାନ୍ତି, ସେଥିରେ ସଫଳ ହୋଇଯାଆନ୍ତି। ଏବେ ଜାଣିବା ଏପ୍ରିଲରେ ଜନ୍ମ ବ୍ୟକ୍ତିଙ୍କ ଲଭ୍ ଲାଇଫ୍ ବିଷୟରେ। ଲଭ୍ର ମାମଲାରେ ଆପଣଙ୍କ ପରି କମିଟେଡ୍ ପାର୍ଟନର ମିଳିବା କଷ୍ଟ ଅଟେ। ଆପଣଙ୍କୁ ଲଭ୍ରେ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଆପଣ ଲଭ୍ ପୁରା ମନରୁ କରିଥାନ୍ତି। ଆପଣମାନଙ୍କ ଭିତରେ ଏହି ଖାସ୍ କଥା ଅଛି କି ଆପଣ ଯାହାକୁ ବି ଲଭ୍ କରନ୍ତି, ଟ୍ରୁ ଲଭ୍ କରନ୍ତି ଆଉ ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ଲଭ୍ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।